ହାଇ ଗାଇସ୍, ନମସ୍କାର। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ। ତ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ନୀଲୁ କୁଇନ୍ ସମ୍ବଲପୁରୀ ହିନ୍ଦୀ ବ୍ଲଗ୍ରେ। ତ ମୁଇଁ ଆଜିକା ଦୁଇଟା ରେସିପି ବତାମି, କୋବି ଶାଗର ରେସିପି ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେମା ଆଉ ବଢ଼ିଆ ସେ ମିକ୍ସ କରିଦେମା। ଟ୍ରାଏ କରବେ ଟିକେ। ଅଧିକାଂଶ ତ ସମ୍ବଲପୁର ସାଇଡ଼୍ରେ, ବଲାଙ୍ଗୀର ସାଇଡ଼୍ରେ କୁବି ଶାଗକେ ମୁଖୁଲି ପେଷ୍ଟରେ ହିଁ ରାନ୍ଧସନ୍। ତ ଆପଣଙ୍କର ସାଇଡ଼୍ରେ କାଁତି ରାନ୍ଧସନ୍ ଯେ କମେଣ୍ଟ କରବେ। ତ ଦିନେ ଟ୍ରାଏ କରବେ ମୁଖୁଲି ମାନେ ବାଦାମକେ ଟ୍ରାଏ କରବେ ଦିନେ ରାନ୍ଧବାର୍କେ କୁବି ଶାଗରେ, ଟେଷ୍ଟ ଲାଗ୍ସି ବହୁତ। ତ ଆମର ଟମାଟର ଦେଖିପାରୁଥିବେ, ବଢ଼ିଆ ସେ ମିକ୍ସ କରି ସିଝି କରି ପୁରା ପେଷ୍ଟ ହେଇଗଲାନ ମୁଖୁଲି ସାଙ୍ଗେ। ତ ଏଥିରେ ଯେନ୍ ଆମେ ଶାଗ ସିଝେଇକିନା ରଖା ହେଇଥିଲା କୁବି ଶାଗ, ଏଟାକେ ସବୁ ଏଥିରେ ମିକ୍ସ କରିଦେମା ପୁରା ବଢ଼ିଆ ସେ। ତାପରେ ଦେଖିବେ ଶାଗର କଲର୍ ଗୋଟେ ଅଲଗା ଆସବା ଆଉ ବହୁତ ଟେଷ୍ଟ ବି ଲାଗ୍ବା। ଟ୍ରାଏ କରବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆମର ଶାଗ ଦେଖି ପାରୁଥିବେ, ରେଡ଼ି ହେଇ ଆସିଲାନ। ତ ଆମେ ଟିକେ ଥାଲି ଢାବି ଦେମା ଏଟାକେ 5 ମିନିଟ୍ର ଲାଗି। ତ 5 ମିନିଟ୍ ପରେ ଥାଲି କାଢ଼ମା। ତ ଦେଖିପାରୁଥିବେ, ଆମର ଶାଗ ଅଲମୋଷ୍ଟ ରେଡ଼ି ହେଇସାରିଲାନ। ଯେନ୍ ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ଯେନ୍ ଦିଶୁଛେ, ସେଟା ମୁଖଲିର ପେଷ୍ଟ, ସେଟା ମିକ୍ସ ହେଇକରି ପୁରା ରେଡ଼ି ହେଇଗଲାନ। ତ ବହୁତ ଟେଷ୍ଟ ଲାଗ୍ବା, ଦିନେ ଟ୍ରାଏ କରି ଦେଖିବେ। ତ ଫ୍ରେଣ୍ଡ, ମୁଖୁଲିର ଇ ଯେନ୍ ରେସିପି କୁବି ଶାଗ ସାଙ୍ଗେ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆମର ସେକେଣ୍ଡ ରେସିପି ହଉଛେ ମାଖନ ଆଲୁ ଖଡ଼ା। ତ ଆମେ ତେଲ ଗରମ କରି ସାରନୁ କଢ଼େଇରେ। ତ ଗରମ ହେଇ ସାରିଲା ପରେ ଏଥିରେ ଆମେ ଜିରା ପକାମା। ଜିରାକେ ପୁରା ରେଡ଼୍ ହେବାର ତକ୍ ତାହାକେ ତେଲରେ ମାନେ ପୁଡ଼ବାର୍କେ ଟିକେ ଦେମା। ତାପରେ ମସଲା ଦେମା। ପିଆଜ ଦେଲେ ବି ହେବା, ଲେକିନ୍ ମୁଇଁ ପିଆଜ ୟୁଜ୍ ନି କରବାର୍। ଆପଣମାନେ ପିଆଜ ବି ୟୁଜ୍ କରିପାରବେ। ତ ଦେଖିପାରୁଥିବେ, ମୋର ମସଲା ତେଲରେ ବଢ଼ିଆ କରି ମିକ୍ସ ହେଇକରି ଏଟାକେ ରେଡ଼୍ ହେବାର ତକ୍ ଆମେ ଏଟାକେ ମିକ୍ସ କରୁଥିମା ଏନ୍ତା। ତ ଆମେ ଏଥିରେ ଟିକେ ମସଲା ପାଉଡ଼ର ପକାମା। ଆଉ ମିର୍ଚା ପାଉଡ଼ର ଗୋଟେ ଚାମଚ ପକାମା। ଆଉ ଟିକେ ହଳଦୀ ପାଉଡ଼ର ମିଶାମା। ଆଉ ଏଟାକେ ବହୁତ ବଢ଼ିଆ ସେ ମିକ୍ସ କରିଦେମା।
ମସଲା ମିକ୍ସ ହେଇ ସାରିଲା। ତ ଦେଖିପାରୁଥିବେ, ମସଲା ପୁରା ରେଡ଼ି ହେଇ ସାରିଲାନ। ତ ଏଥିରେ ଆମେ ଟମାଟର ଯେନ୍ କାଟଲାଟା ପକାମା ଆଉ ଏଟାକେ ବଢ଼ିଆ ସେ ବିଲବାର ତକ୍ ମିକ୍ସ କର୍ମା। ତାପରେ ସ୍ୱାଦ ଅନୁସାରେ ନୁନ୍ ଟିକେ ପକେଇଦେମା ଏଟାକେ। ଟମାଟର ଯେତେ ଜଲ୍ଦି ବିଲଲେ ସେତେ ବଢ଼ିଆ। ଆଉ ଏଟାକେ ବଢ଼ିଆ ସେ ମିକ୍ସ କର୍ମା ଏବେକା। ତ ଆମର ଦେଖିପାରୁଥିବେ, ମସଲା ପେଷ୍ଟଟା ମିକ୍ସ କରିକିନା ପୁରା ଟମାଟର ସାଙ୍ଗେ ବିଲି ସାରିଲାନ। ତ ଏଥିରେ ଯେନ୍ ଆମେ କାଟା ହେଇଥିଲା ମାଖନ୍, ଆଲୁ ଆଉ ଖଡ଼ା କନା, ତ ଏଇଟାକେ କଢ଼େଇରେ ଦେମା ଆଉ ବଢ଼ିଆ ସେ ମିକ୍ସ କର୍ମା ମସଲା ସାଙ୍ଗେ। ଆପଣମାନେ ଏଇଟାକେ ସିଝେଇ କନା ବି ରାନ୍ଧି ପାରବେ, ଲେକିନ୍ ମୁଇଁ ନି ସିଝାବାର, କାହିଁକିନା ସିଝେଇ କନା ରାନ୍ଧିଲେ ଟିକେ ବିଲି ଯାଏସି, ଭଲ୍ ନି ଲାଗେ। ତ ଏଇଟା ନି ସିଝା ହେବାର, ଆପଣମାନେ ସିଝେଇ କନା ବି ରାନ୍ଧି ପାରବେ। ତ ମୁଇଁ ନି ସିଝାବାର, ହେନ୍ତା ରାନ୍ଧିଛେ। ତ ଆମେ ମସଲା ସାଙ୍ଗେ ବଢ଼ିଆ ସେ ମିକ୍ସ କରିଦେମା। ବଢ଼ିଆ ସେ ମିକ୍ସ କରି ସାରିଲା ପରେ ଗୋଟେ ପ୍ଲେଟ୍ ଢାକିଦେମା। ତାପରେ 5 ମିନିଟ୍ ପରେ ପ୍ଲେଟ୍କେ କାଢ଼ମା। ତ ଦେଖୁନ୍, ଟିକେ ସିଝି ଆସିଲାନ। ତ ତାପରେ ଏଥିରେ ଆମେ ଏଟାକେ ଝୋଲ କରବାର ଅଛି, ତ ପ୍ୟାନ୍ ଗିଲାସେ ଦେମା। ଆଉ ପ୍ଲେଟ୍ ଢାକିଦେମା। 5 ମିନିଟ୍ ପରେ ପ୍ଲେଟ୍ କାଢ଼ମା। ତ ଆମର ତରକାରୀ ରେଡ଼ି ହେଇସାରିଲା। ଭିଡ଼ିଓ କେନ୍ତା ଲାଗଲା କହିବେ ଫ୍ରେଣ୍ଡ। ବାଏ।